ଆଜି ହେଉଛି ଦେବଯାନୀ ଦିଦିଙ୍କର ଆଜି ହେଉଛି ଜନ୍ମଦିନ। ତ କଟକରେ ମୁଁ କେକ୍ ପାଇଲିନି, ଭୁବନେଶ୍ୱରରେ ବି କେକ୍ ପାଇଲିନି। ତ ମୋ ମାଉସୀଙ୍କୁ କହିଥିଲି ତ ଟିକେ କ୍ଷୀରି କରିଦେବେ, କ୍ଷୀରି ତ ମୁଁ କ୍ଷୀରି ଖୁଆଇଦେବି।
How sweet!
Thank you, thank you.
Shriram ମୋତେ କ୍ଷୀରି ଖୁଆଉଛନ୍ତି ଫର୍ the first time, ନହେଲେ ସବୁବେଳେ ସେ କେକ୍ ଆଣନ୍ତି। Thank you, Shriram.
Welcome, welcome, welcome. Thank you so much.
ଭାଇ ଓ Test କରିଦିଏ। ଟେଷ୍ଟି,
ବାह, ମାନେ ଶାଶୁରାଲ କହୁଛି ଏତେ ବଢ଼ିଆ ଟେଷ୍ଟି ମୁଁ କେବେ ଦେଖିନଥିଲି।
ବହୁତ ଟେଷ୍ଟ, ସିରିୟସଲି ବହୁତ ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟି ଲାଗୁଛି,
ମୋ ମା କରିଛନ୍ତି, ବହୁତ ଟେଷ୍ଟ ହେଇଛି।
ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।
ଆଉ ଆଜି ମୁଁ ଦବେଇକି ଖାଇବି।
ଠିକ୍ ଅଛି, ଠିକ୍ ଅଛି। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 to 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡ଼ ବେବି ଗର୍ଲ ମିସ୍ ଦେବଯାନୀଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହାଇ ଦି, କ'ଣ ଖବର, କେମିତି ଅଛନ୍ତି?
ହାଇ ଶ୍ରୀରାମ, ମୁଁ ବହୁତ ଭଲ ଅଛି। ନମସ୍କାର ସମସ୍ତଙ୍କୁ। ଶ୍ରୀରାମର ଫେସବୁକରେ ଯେତିକି ଜଣ ବି ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଅନେକ ଅନେକ ଭଲ ପାଇବା।
And then K News, then K News Odisha ପେଜରେ
କେ ନ୍ୟୁଜ୍ ଓଡ଼ିଶା ପେଜ୍ର ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଆଣ୍ଡ ବହୁତ ବହୁତ ଭଲ ପାଇବା।
ଆଜିର ଜନ୍ମଦିନରେ କ'ଣ ସବୁ ମାନେ ସ୍ପେଶାଲ ଆଜି କରୁଛନ୍ତି? ମାନେ ଆଜି ହେଉଛି ସଟଡାଉନ୍।
ସ୍ପେଶାଲ ଆଜି ମା ପୁରୀ କରିଛନ୍ତି, କ୍ଷୀରି କରିଛନ୍ତି।
ହଁ
ଯେମିତି ତମେ ବି ମୋ ପାଇଁ ଶ୍ରୀରାମ, ମାନେ ସିରିୟସଲି କହିବି କି ରାତି 12ଟାରେ ଶ୍ରୀରାମ ମୋତେ କଲ୍ କରିଛନ୍ତି।
ଆଜ୍ଞା
ଆଣ୍ଡ ମୋ ବର୍ଥଡେଟା 2020ରେ ବି ଲକଡାଉନରେ ଯାଇଥିଲା ଆଣ୍ଡ 2021ରେ ବି ଲକଡାଉନରେ ମାନେ ରହିଲା ବର୍ଥଡେଟା। ତ ମୁଁ ଆକ୍ଚୁଆଲି ଭାବିନଥିଲି କି ଅଗେନ୍ ମୋ ବର୍ଥଡେଟା ଲକଡାଉନରେ ଆସିବ ବୋଲି, ବଟ୍ ଶ୍ରୀରାମ ତାକୁ ବହୁତ ସ୍ପେଶାଲ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ମୋତେ ଫିଲ୍ ହିଁ ହେଉନି କି ମୁଁ ମୋର ବର୍ଥଡେ ଲକ୍ରେ ମୁଁ ଅଛି, ଘର ଭିତରେ ଅଛି, ଲକଡାଉନ ଅଛି।
ଆଜ୍ଞା।
So thank you so much, Shriram, specially you, କି ସବୁ ଆର୍ଟିଷ୍ଟ ମାନଙ୍କର ବର୍ଥଡେଟାକୁ ଶ୍ରୀରାମ ବହୁତ ଭଲ ଭାବରେ ସ୍ପେଶାଲ କରିଦିଅନ୍ତି।
Welcome, welcome ଦି।
ଆଣ୍ଡ ଆଜି ସ୍ପେଶାଲ କିଛି ନାହିଁ, ଆଜି ଯେହେତୁ ସଟଡାଉନ୍ ଅଛି, ମା ଆଜି ଘରେ ପୁରୀ କରିଛନ୍ତି, କ୍ଷୀରି କରିଛନ୍ତି, ଆଉ ଗୋଟେ ବଢ଼ିଆ ତରକାରୀ, ଏକଦମ ମାନେ ରାଗ ରାଗ ଆଳୁ ଦେଇକି ଗୋଟେ ତରକାରୀ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଶ୍ରୀରାମ ବି ଆଉ ଟିକେ ପରେ ଖାଇବେ ଏବେ। ଆଣ୍ଡ ବାସ୍ ଘରେ ଗାଧେଇକି ପୂଜା କରିକି ମୁଁ ଏବେ ଶ୍ରୀରାମ ପାଖରେ ବସିଯାଇଛି।
ଆଜ୍ଞା ଆଜ୍ଞା। କାଲି ରାତି 12ଟା ବେଳେ ମାନେ ଆପଣଙ୍କର ଭାଇ ଗୋଟେ ଫଟୋ, ଗୋଟେ ପୋଷ୍ଟ କରିଥିଲେ ଫେସବୁକରେ, ଆପଣ ବି ମଧ୍ୟ ମାନେ ପୋଷ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ। କ'ଣ କହିବାକୁ ଚାହିଁବେ?
ବର୍ଥଡେ ଆକ୍ଚୁଆଲି, ହଁ, ଆକ୍ଚୁଆଲି କ'ଣ ହେଇଛି, ରାତିରେ ମୋତେ ସରପ୍ରାଇଜ୍ ବର୍ଥଡେ ମିଳିଲା।
ହଁ ହଁ ହଁ
ମୋର ଜଣେ ବନ୍ଧୁ ଅଛନ୍ତି, ସିଏ, ଭାଇ, ମୋ ଫ୍ୟାମିଲି ସମସ୍ତେ ମିଶିକି ବର୍ଥଡେ ସରପ୍ରାଇଜ୍ କରିଛନ୍ତି ମୋତେ ଆଣ୍ଡ ବହୁତ ସ୍ପେଶାଲ ଥିଲା ମୋ ପାଇଁ। I mean, ମୁଁ ଜାଣି ବି ନଥିଲି।
ଆଜ୍ଞା ଆଜ୍ଞା
ରାତି ଠିକ୍ 10:30 ବେଳକୁ ମା ମୋତେ କହିଲେ, ତୁ ଘରୁ କବାଟ ଦେଇଦେ, ତୁ ରୁମ୍ରୁ ବାହାରିବୁନି, ତୋ ରୁମ୍ରୁ ବାହାରିବୁନି। ମୁଁ କହିଲି କାହିଁ, କ'ଣ ହେଲା?
ହୁଁ ହୁଁ
କେବେ ବି ଏମିତି ସରପ୍ରାଇଜ୍ ହୁଏନି। ମାନେ ମା ସକାଳୁ ସକାଳୁ ହିଁ ପୁରୀ କ୍ଷୀରି କରିକି ମୋତେ ଖୁଆନ୍ତି ସବୁବେଳେ, ପୂଜା ହୁଏ।
ହୁଁ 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 ଆଜ୍ଞା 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 ଆଜ୍ଞା
ବଟ୍ ରାତିରେ କ'ଣ, ପୁଣି ସଟଡାଉନ୍ ଅଛି, କିଛି ତ ନାହିଁ ଜିନିଷ।
ହୁଁ ହୁଁ ହୁଁ
ମୁଁ ସକ୍ଡରେ ଅଛି। ମୁଁ ଭାବିଛି କ'ଣ ସିଏ ବୋଧେ କେକ୍ ତିଆରି କରୁଛନ୍ତି।
ହଁ
ମୁଁ ଭାବିଲି କେକ୍ ଫେକ୍ ବୋଧେ ତିଆରି ହେଉଛି ଘରେ, ଆଉ ସେଇଟା ବୋଧେ ରାତିରେ କଟା ହବ, ମା ବୋଧେ ନିଜ ହାତରେ କେକ୍ ତିଆରି କରିକି ଗୋଟେ ସେଲିବ୍ରେଟ୍ କରିବେ।
ଆଚ୍ଛା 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 ହଁ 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 ହଁ
ମୁଁ ବିଲିଭ୍ କରିପାରିବନି ସେଇଟା, ମୁଁ ଜାଣି ବି ନଥିଲି କି ମୁଁ ଯେତେବେଳେ ମାନେ ରୁମ୍ରୁ ବାହାରକୁ ବାହାରିଲି, ପୁରା ବେଲୁନରେ ମୋ ରୁମ୍ ସଜା ହେଇଛି, ହ୍ୟାପି ବର୍ଥଡେ ଲେଖା ହେଇଛି, କେକ୍ରେ ମୋ ଫଟୋ ଦେଇକି କେକ୍ ରେଡ଼ି ଅଛି, ମୋର ଗୋଟେ କୁନି ଡଲ୍, ଚକୋଲେଟ୍ସ, ଏଭ୍ରିଥିଙ୍ଗ।
ଆଜ୍ଞା ଆଜ୍ଞା ଆରେ ବାह, ବାବା,
ମାନେ ମୁଁ ବିଲିଭ୍ କରିପାରିଲିନି କି ଆକ୍ଚୁଆଲି ଏଇଟା ମୋ ପାଇଁ ବହୁତ ସ୍ପେଶାଲ ହେଲା। ଏଇ 2021ର ବର୍ଥଡେଟା ମୋ ପାଇଁ ବହୁତ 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 ସ୍ପେଶାଲ।
ଆରେ ବାह, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ବଢ଼ିଆ ଆକ୍ଟିଂ ମାନେ କରିଛନ୍ତି ଫିଲ୍ମ ଇନ୍ଦ୍ରଜାଲ। ଆଉ ମାନେ ଏତେ ସୁନ୍ଦର ଯେଉଁ ଆକ୍ଟିଂ, ମାନେ ଦର୍ଶକ ପୁରା ମାନେ ଆପଣଙ୍କର ଆକ୍ଟିଂ ଦେଖିକି ପୁରା ବହୁତ ମାନେ ଖୁସି ପୁରା ଅଛନ୍ତି। ତ କ'ଣ କହିବାକୁ ଚାହିଁବେ?
ଶ୍ରୀରାମ ଖୁସି ହେଇଛି ତ?
ମୁଁ ତ ବହୁତ ମାନେ ବହୁତ ଖୁସି ମୁଁ।
ନାଇଁ, ଆକ୍ଚୁଆଲି ବହୁତ ଆପ୍ରିସିଏସନ୍ ମିଳିଛି ଇନ୍ଦ୍ରଜାଲ ଫିଲ୍ମରେ। ବହୁତ ଭଲ କହିଛନ୍ତି ସମସ୍ତେ, ସ୍ପେଶାଲି ମୋ ଆକ୍ଟିଂକୁ ନେଇକି ସମସ୍ତେ ବହୁତ ତାରିଫ କରିଛନ୍ତି।
ହୁଁ ଆଜ୍ଞା ମାନେ ପୁରା ନିଖୁଣ ଅଭିନୟ ପୁରା କରୁଛନ୍ତି ପୁରା।
And thank you so much, Shriram.
Welcome, welcome.
Thank you. ତ ସେଥିପାଇଁ ଏ ଫିଲ୍ମଟା ମୋ ପାଇଁ ବହୁତ ସ୍ପେଶାଲ, ସବୁବେଳେ ପାଇଁ ସ୍ପେଶାଲ ହେଇକି ରହିବ।
ଆଜ୍ଞା
ଫିଲ୍ମକୁ ନେଇକି ମୋର ବହୁତ ମେମୋରିଜ୍ ଅଛି, ମାନେ ବହୁତ କିଛି ହେଇଛି ଫିଲ୍ମକୁ ନେଇକି, ବହୁତ କିଛି ହେଇଛି, ମୁଁ ବୟାନ ବି କରିପାରିବିନି।
ଆଜ୍ଞା।
ଫାଇନାଲି ଫିଲ୍ମ ସରିଛି, ରିଲିଜ୍ ହେଇଛି, ଗୀତ ରିଲିଜ୍ ହେଇଛି, ସମସ୍ତେ
ଗୀତ ତ ମାନେ ଗୀତ ଏତେ ବଢ଼ିଆ ହେଇଛି, ମାନେ ଯୋଉ ପ୍ରେମିକ ତା ପ୍ରେମିକାକୁ ମାନେ ଭଲ ପାଉଥିବ, ଆଉ ଆପଣଙ୍କର ଗୀତ ଯଦି ସେ ଗାଇକି ଶୁଣେଇଦବ, ତାର ପୁରା ଲଭ୍ ହେଇଯିବ।
ଆକ୍ଚୁଆଲି ମାନେ ଅଭିଜିତ ଦା ଅଲୱେଜ ସବୁବେଳେ ମୋର ଫେଭରେଟ୍।
ଆଜ୍ଞା।
ଅଭିଜିତ ଦାଙ୍କର ଯେତେ ବି ମୁଁ ଗୀତ କରିଛି, ବହୁତ ଗୀତ, ଗୁଡ଼ାଏ ଗୀତ ମୋର ହିଟ୍ ହେଇଛି and I am so glad କି ଅଭିଜିତ ଦାଙ୍କ ମ୍ୟୁଜିକ୍ରେ ଅଗେନ୍ ମୋତେ ଅପକମିଂ ନ୍ୟୁ ମୁଭିରେ ମୁଁ ତାଙ୍କ ଗୀତରେ ମୁଁ ପରଫର୍ମ କରିପାରିଲି।
ହୁଁ ହୁଁ। ଆଜ୍ଞା
ଆଣ୍ଡ ମୁଁ ତାଙ୍କର ଗୋଟେ ଅଲୱେଜ ଗୋଟେ ସବୁବେଳେ ବହୁତ ବଡ଼ ଫ୍ୟାନ୍, କାହିଁକିନା ଲଟ୍ସ ଅଫ୍ ସଙ୍ଗସ୍, ମାନେ ହଁ ସେ ଘର ଭଡ଼ା ଦବୁ କି ଆରମ୍ଭଠୁ କରିକି ମାନେ
ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ଦେନ୍ ନଖରାରେ ପୁରା ଜବରଦସ୍ତ ପୁରା ଡ୍ୟାନ୍ସ କରିଥିଲେ। ବହୁତ ବଢ଼ିଆ, ମାନେ ଆପଣଙ୍କର ଲୁକ୍ସ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଯୋଉ ପରଫର୍ମ ବହୁତ ବଢ଼ିଆ ହେଇଥିଲା।
ୟେସ୍, Thank you. ନଖରା ଗୋଟେ ଡିଫରେଣ୍ଟ ଟ୍ରେଣ୍ଡି ସଙ୍ଗ ଥିଲା ମୋ ପାଇଁ, କାହିଁକିନା ଏବେକା ଜେନେରେସନକୁ ନେଇକି ଗୋଟେ ଟ୍ରେଣ୍ଡ ସେକ୍ଟରକୁ ନେଇକି, ଗୋଟେ ୟୁଥ୍ ଜେନେରେସନକୁ ନେଇକି ଡିଫରେଣ୍ଟ ୱେରେ କରାହେଇଛି, ଟେକ୍ନୋଲୋଜିକାଲି ବହୁତ ଡିଫରେଣ୍ଟ ୟୁଜ୍ କରାହେଇଛି, ବହୁତ ଭଲ, ବହୁତ ବ୍ଲେସ୍ଡ ମୁଁ ସେ ଗୀତ କରିକି।
ଆଜ୍ଞା। ହଁ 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 ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଣ୍ଡ ଇନ୍ଦ୍ରଜାଲ ମୁଭିର କହିବି ଗୀତ, ସେ ଗୀତ ଲୋକ କହିବେ କି ହଁ, ଗୋଟେ ମୁଭିର ଗୀତ ଆମେ ଦେଖିଲୁ, ଗୋଟେ ଅଲଗା ଲେଭେଲର ଗୋଟେ ଗୀତ ଦେଖିଲୁ।
ବହୁତ ମାନେ କାହିଁକିନା ଓଲିଉଡ଼ ଜଗତରୁ ମାନେ ବହୁତ ତାରିଫ ଆସି, ବହୁତ ମେସେଜ ଆସି ମୁଁ ଶୁଣିବାକୁ ପାଇଥିଲି।
ସମସ୍ତେ ବହୁତ ବହୁତ, ୟେସ୍, ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି, କାହିଁକିନା ସ୍ପେଶାଲି ଓରେ ସଜନୀ ଗୀତଟା ଯୋଉଟା ତମେ ଦେଖିଥିବ ଯୋଉ
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ। ମୁଁ ଦେଖିଛି, ଲିଙ୍କଟା ଆପଣ ପଠେଇଥିଲେ, ଦେଖିଥିଲି।
ହଁ, ବହୁତ ବଢ଼ିଆ ହେଇଛି ସେଇ ଗୀତଟା, କାହିଁକିନା ସେଇ ଗୀତର ଗୋଟେ ଅଲଗା ହିଁ ଗ୍ଲାମର ଅଛି। ଗୋଟେ ଲୋକ ସେ ଗୀତଟା ଦେଖିଲେ ଭାବିବେ ବହୁତ ସ୍ପିଡ୍ ଗୀତ, ବହୁତ କିଛି ଭେରାଇଟି ୟୁଜ୍ ହେଇଥିବ, ବହୁତ କିଛି ମାନେ ଝିକ୍ ଝାକ୍ ଝିକ୍ ଝାକ୍ ହେଇକି ଗୀତ ହେଇଥିବ, ବଟ୍ ଗୀତଟା ଦେଖିଲେ ବହୁତ ସ୍ମୁଥ୍ ଲାଗିବ ଆପଣମାନଙ୍କୁ।
ହଁ ହଁ ହଁ। ଆଜ୍ଞା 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 ଆଜ୍ଞା
ଗୀତଟା ବହୁତ ସ୍ଲୋ ମୋରେ, ବହୁତ ବହୁତ ଛୋଟ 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 ମୁଭମେଣ୍ଟସକୁ ନେଇକି ଗୀତଟା ହେଇଛି, ଓରେ ସଜନୀ ଗୀତଟା ସ୍ପେଶାଲି।
ଆଜ୍ଞା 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 ଆଜ୍ଞା।
It's really ଆମର ଯିଏ DOP ଥିଲେ ନୀର ଭାଇ ଆଣ୍ଡ ଲୁବୁନ ଟୁବୁନ ଭାଇ ଯିଏ କୋରିଓଗ୍ରାଫର ଥିଲେ, ଆମ ଡିରେକ୍ଟର ପିନୁ ଭାଇ, ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ ମାନେ ଯେଉଁ ଏଣ୍ଟାୟାର ମୋର ସ୍ପଟ୍ ଦାଦାଠୁ ଆରମ୍ଭ କରିକି ମେକଅପ୍, ହେୟାର, ଜୁଲି ଦିଦି ମେକଅପ୍ରେ ଥିଲେ, ଚିନୁ ଭାଇ, ସବୁ ଟେକ୍ନିସିଆନ୍ ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି।
ହଁ। ଆଜ୍ଞା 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 ଆଜ୍ଞା
ସ୍ପେଶାଲି ମୋତେ ସବୁବେଳେ କୁହନ୍ତି କି ତୁ କିଛି ନ କରିଲେ ବେଶୀ ଭଲ ଲାଗୁ, I mean ବେଶୀ କିଛି ସଜବାଜ ନହେଲେ ମୁଁ ଖାଲି ଲିପଷ୍ଟିକ୍ ଲଗେଇଦେଲେ ଏନଫ୍।
ଆଜ୍ଞା। ନାଇଁ, ଆପଣଙ୍କର ଯୋଉ ଲୁକ୍ସ, ଯୋଉ ମାନେ ଯୋଉ ଶୈଳୀରେ ଯୋଉ ମାନେ ଯୋଉ ଚାଲିବା, କହିବା, ସେଟା ବହୁତ ମାନେ ସମସ୍ତଙ୍କୁ ମାନେ ବେଶ ପସନ୍ଦ ଲାଗୁଛି।
ତ Okay, thank you so much, Shriram, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। Welcome, welcome, welcome.
ଚେଷ୍ଟା କରାହେଇଛି ଗୋଟେ ନୂଆ କିଛି ଡିଫରେଣ୍ଟ କରିବା ପାଇଁ। ଆଣ୍ଡ କଷ୍ଟ୍ୟୁମ୍ ଯିଏ ଥିଲେ ଲିଟୁ ଭାଇ, ବହୁତ ବଢ଼ିଆ ସେଥିରେ ଗୀତକୁ ଆଖିରେ ରଖିକି ସେ ସେଇଭଳିଆ କଷ୍ଟ୍ୟୁମ୍ ମୋତେ ଦେଇଥିଲେ।
ହଁ ହଁ ହଁ।
ସୋ I M grateful କି ମୁଁ ତରଙ୍ଗ ପ୍ରଡକ୍ସନରେ ଏତେ ଭଲ ଗୋଟେ ଫିଲ୍ମ ମୁଁ ପାଇପାରିଛି।
ଆପଣ ବହୁତ ମାନେ ଷ୍ଟ୍ରଗଲ୍ କରି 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 ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଏତେ ବାଟ ଆସିପାରିଛନ୍ତି। କେବେ ଭାଙ୍ଗି ପଡ଼ିଛନ୍ତି? ମାନେ କେବେ ଦୁଃଖ ଆସିଛି? ଆଉ ସେଇ ଦୁଃଖ ସମୟରୁ ବାହାରି ନିଜକୁ ମାନେ ମାଇଣ୍ଡ ପୁରା ଷ୍ଟ୍ରଙ୍ଗ କରି ଆକ୍ଟିଂ କରିବା, ଲୋକଙ୍କ ପାଖକୁ ପହଞ୍ଚିବା କେତେ ଟଫ୍ ଥିଲା?
ଯେମିତି କହିଲି, ଏ ଫିଲ୍ମକୁ ନେଇକି ସ୍ପେଶାଲି ମୋର ବହୁତ ମେମୋରି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଣ୍ଡ ଦୁଃଖ ସମୟ ଟିକେ ନାହିଁ, ବହୁତ ଆସିଛି ଶ୍ରୀରାମ। ମାନେ ଏମିତି ଏମିତି କଥା ଶୁଣିଛି, ଆମରି ଇଣ୍ଡଷ୍ଟ୍ରି ଭିତରେ ବହୁତ ଜିନିଷ ସହିବାକୁ ପଡ଼େ, ବହୁତ ଜିନିଷ ଶୁଣିବାକୁ ପଡ଼େ, ବହୁତ ରିଜେକ୍ସନ୍ ସହିବାକୁ ପଡ଼େ।
ଆଜ୍ଞା। ହୁଁ ହୁଁ। ହଁ ହଁ ହଁ।
ଆଣ୍ଡ ତା ଭିତରେ ନିଜକୁ ଷ୍ଟ୍ରଙ୍ଗ କରିକି, ନିଜକୁ ମାଇଣ୍ଡକୁ ପଜିଟିଭ ରଖିକି ମୁଁ ସବୁବେଳେ ଚେଷ୍ଟା କରେ କି ମୋର ଗୋଟେ ପତା ନାହିଁ ଭଗବାନଙ୍କର ବ୍ଲେସିଂ କି କ'ଣ, ମୋର ବହୁତ ପେସେନ୍ସ ଅଛି।
ଆଜ୍ଞା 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 ଆଜ୍ଞା
I mean ଯଦି ତମେ ଫେଲିୟରକୁ ଦେଖିବନି ନା, ତମେ ସକ୍ସେସ୍ କେବେ କେବେ ହେଇପାରିବ ନାହିଁ। ଫେଲିୟର ନହେଲେ ତମେ ସକ୍ସେସର ମଜା ହିଁ ପାଇବ ନାହିଁ।
ଆଜ୍ଞା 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 ଆଜ୍ଞା।
ଫେଲିୟରରୁ ହିଁ ଆମେ ବହୁତ କିଛି ଶିଖୁ।
ହୁଁ ହୁଁ ହୁଁ।
ନ ଫେଲ୍ ହେଲେ ତମେ ସକ୍ସେସର କିଛି ମୂଲ୍ୟ ହିଁ ନାହିଁ।
ଆଜ୍ଞା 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 ଆଜ୍ଞା।
ତ ତମେ ଶିଖିବା ଦରକାର ସବୁ ଜିନିଷରେ। ତ ମୋର ସବୁ ଏଣ୍ଟାୟାର ଜର୍ଣ୍ଣିରେ ମୁଁ ସବୁ କିଛି ମୁମେଣ୍ଟସରେ ମୁଁ ସବୁ କିଛି ଶିଖିଛି।
ହୁଁ ହୁଁ ହୁଁ। ଆଜ୍ଞା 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 ଆଜ୍ଞା
ଜର୍ଣ୍ଣିରେ ମୋର ଲର୍ଣ୍ଣିଂ ପ୍ରୋସେସଟା ବହୁତ ଅଧିକା ହେଇଛି, ମୁଁ ବହୁତ କିଛି ଶିଖିଛି।
ଆଜ୍ଞା।
ମାନେ ହୁଏତ ଲୋକଙ୍କଠୁ କୁହନ୍ତୁ, କିଛି ଶୁଣିକି ହଉ, ନିଜେ ଭୁଲ କରିକି ହଉ, କି କାହାକୁ ବିଶ୍ୱାସ କରିକି ହଉ, କି ନିଜ କାମରେ ହଉ, ହ୍ୱାଟ୍ ଏଭର, ମୁଁ ଲାଇଫରେ ଶିଖିଛି।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ।
କେବଳ ମୋର ଲର୍ଣ୍ଣିଂ ହେଇଛି ବହୁତ, ଆଉ ଆଜି ପର୍ଯ୍ୟନ୍ତ ଶିଖୁଛି।
ଆଜ୍ଞା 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 ଆଜ୍ଞା।
ତ ସେଥିପାଇଁ ମାଇଣ୍ଡ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରୁହେ ଶ୍ରୀରାମ।
ସେଟା ମୁଁ
ଆମକୁ ପଜିଟିଭ ରହିବାକୁ ପଡ଼ିବ, ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।
ହଁ।
ଗୋଟେ ଜିନିଷ ଯଦି ଆମ ସାଙ୍ଗରେ ଖରାପ ହେଉଛି, ସେଇଟା ସବୁବେଳେ ମାଇଣ୍ଡରେ ରଖିବା ଦରକାର କି ୟା ପରଟା ନିଶ୍ଚୟ କିଛି ଗୋଟେ ଭଲ ଅଛି।
ଆଜ୍ଞା।
ଯେମିତିକି ମୋ ଫିଲ୍ମରେ ସମ୍ବିତ ଗୋଟେ ଡାଇଲଗ କହୁଛନ୍ତି, ଗୋଟେ ଦୁଆର ବନ୍ଦ ହେଲେ ଆଉ ଗୋଟେ ଦୁଆର ନିଶ୍ଚିତ ଭାବରେ ଖୋଲିବ।
ହଁ ହଁ ଆଜ୍ଞା।
ତ ସେଇଟା ଭଗବାନଙ୍କ ଉପରେ ବିଶ୍ୱାସ ସବୁବେଳେ ରହିବା ଦରକାର।
ଆଚ୍ଛା ଦିଦି, ଆପଣ ମାନେ ଓଲିଉଡ଼ରେ ବହୁତ ଦିନ ଧରି ଆପଣ ଅଛନ୍ତି, ଏତେ ଫିଲ୍ମ କ'ଣ ପାଇଁ କରୁନାହାନ୍ତି? ଆପଣ ପୁରା ଚୁଜି ହେଇକି ପୁରା ମାନେ ଫିଲ୍ମର ଷ୍ଟୋରି ଦେଖୁଛନ୍ତି, ତାପରେ ଆପଣ ହଁ ମାରୁଛନ୍ତି, ତାପରେ ଆପଣ ଫିଲ୍ମରେ ଆକ୍ଟିଂ କରୁଛନ୍ତି।
ନାଇଁ, ସେମିତି ନାହିଁ। ମୁଁ ଗୋଟେ ବହୁତ ବଡ଼ କିଛି ଷ୍ଟାର ହେଇଯାଇନି ଯେ ମୁଁ ଫିଲ୍ମକୁ ଚୁଜ୍ କରିବି। ବଟ୍ ହଁ, ମୋର ବି ଗୋଟେ ପସନ୍ଦ ଅଛି କି ମୋତେ କମ୍ଫର୍ଟେବଲ୍ ଜୋନ୍ ଦରକାର ଗୋଟେ ଫିଲ୍ମ କାମ କରିବାକୁ ହେଲେ।
ହଁ। ହୁଁ।
ମାନେ ଟିମ୍ ଭଲ ହେବା ଦରକାର, ଯିଏ ଆର୍ଟିଷ୍ଟ ସିଏ କୋଅପରେଟ୍ କରୁଥିବା ଦରକାର, ଡିରେକ୍ଟର ଭଲ ପାଇବା ଦରକାର, ଗୋଟେ ଫ୍ୟାମିଲି ଏନଭାୟରନମେଣ୍ଟ ରହିବା ଦରକାର।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା
ମୁଁ ଯେଉଁଠି ସେଫଲି କାମ କରିପାରିବି, ମୁଁ ସେଇ ଜାଗାକୁ ବେଶୀ ପସନ୍ଦ କରେ କାମ କରିବାକୁ।
ଆଜ୍ଞା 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 ଆଜ୍ଞା।
ମୋତେ ସାମ୍ନାରୁ ଯେଉଁ ଫିଲ୍ମର ଅଫର୍ ଆସେ, ମୁଁ ତାକୁ ଗ୍ରହଣ କରେ।
ହୁଁ ହୁଁ।
ମୁଁ କାହାକୁ ଇନସିଷ୍ଟ କରିକି କହିକି, ଫିଲ୍ମ ଲବି କରିକି, ପଲିଟିକ୍ସ କରିକି କରିବାଟା ମୋ ଦ୍ୱାରା ହୁଏନି।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ସେଇଟା ଗୋଟେ ପ୍ରୋବ୍ଲେମ୍ ଶ୍ରୀରାମ। ମୁଁ ଆକ୍ଚୁଆଲି ଥରେ କହିବି, ଶ୍ରୀରାମ, ତମେ ଯଦି ଭଲ ମୁଭି କରୁଛ, ମୋତେ ଡେଫିନେଟଲି କହିପାରିବ, ମୁଁ ରେଡ଼ି ଅଛି କରିବା ପାଇଁ।
ଆଜ୍ଞା। ହଁ।
ବଟ୍ ମୁଁ ଶ୍ରୀରାମକୁ ପ୍ରେସର ଦେଇପାରିବିନି ନା।
ଠିକ ଅଛି। ହଁ।
ଶ୍ରୀରାମକୁ ବାରମ୍ବାର କହିକି ମୁଁ ତାକୁ ମୁଁ ନିଜକୁ କାହିଁକି ଟେନସନ୍, ମୁଁ ତମକୁ କାହିଁକି ଟେନସନ୍ ଦେବି?
ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ମୁଁ I am like that, ମୁଁ ଟିକେ ସେଇଭଳିଆ। ତ ମୋତେ ଯଦି ଆପଣ ସାମ୍ନାରୁ ଅଫର୍ ଦେଉଛନ୍ତି, ମୁଁ ଦେଖିବି ଫିଲ୍ମ ଷ୍ଟୋରି ଭଲ ଅଛି, ମୋର ଇମ୍ପୋର୍ଟାନ୍ସ ଅଛି, ମୋର କିଛି କରିବାର ଅଛି ଫିଲ୍ମରେ ଆଣ୍ଡ କିଛି କଣ୍ଟେଣ୍ଟ ଭଲ ଅଛି, ଦେନ୍ ଡେଫିନେଟଲି ମୁଁ କରିବି।
ଆଜ୍ଞା ଆଜ୍ଞା।
ତ ସେଥିପାଇଁ ମୋତେ ଯେତେ ସମୟ ୱେଟ୍ କରିବାକୁ ପଡ଼େ କରେ, ଆଉ କ'ଣ।
ଆଜ୍ଞା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଦି, ମାନେ ସୁଟିଂ ସେଟ୍ରେ ଆକ୍ଟିଂ କଲାବେଳେ ଯଦି କିଛି ଭୁଲ ହେଇଯାଏ, ଆପଣଙ୍କୁ କାନ ମୋଡ଼ିକି କିଏ ଶିଖେଇଛନ୍ତି? ଡାଇରେକ୍ଟର ହୁଅନ୍ତୁ କି ଧର ମାନେ ସିନିୟର ଆକ୍ଟର ହୁଅନ୍ତୁ, ମା ଏମିତି ଆକ୍ଟିଂ କର, ସେମିତି କର, କିଏ ଏମିତି ଆପଣଙ୍କୁ ପୁରା ଗାଇଡ୍ କରିଛନ୍ତି?
ମୋତେ ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ମୋତେ ଗାଇଡ଼ କରିଛନ୍ତି, ଗାଳି ବି ଶୁଣିଛି, କାହିଁକିନା ଆକ୍ଟିଂ ସେତେବେଳେ ଭଲ କରିପାରୁନଥିଲି।
ହୁଁ ହୁଁ।
ମୁଁ କେଉଁ ଆକ୍ଟିଂ ସ୍କୁଲରୁ ଆସିନି, ମୁଁ କେଉଁଠି ଟ୍ରେନିଂ ନେଇନି, ମୁଁ କେଉଁଠି ମୁଁ ଆକ୍ଟିଂ ଆମ ଫ୍ୟାମିଲି କେହି ଆକ୍ଟିଂ ମାନେ ଇଣ୍ଡଷ୍ଟ୍ରିରୁ ନୁହନ୍ତି।
ଆଜ୍ଞା। ହୁଁ ହୁଁ। ହୁଁ ହୁଁ। ଆଜ୍ଞା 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 ଆଜ୍ଞା।
ମୁଁ ଏକୁଟିଆ ହିଁ। ଆମ ଫ୍ୟାମିଲିରେ ସବୁ କିଏ ଡକ୍ଟର, କିଏ ଟିଚର, କିଏ ଇଞ୍ଜିନିୟର, କିଏ ସଫ୍ଟୱେୟାର, କିଏ
କିନ୍ତୁ ଆପଣଙ୍କର ସାନ ଭାଇ ଶୋଭନ ଭାଇ, ସିଏ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି।
ଆକ୍ଚୁଆଲି ସିଏ ମୋ ପରେ ପରେ ହିଁ ସିଏ ଏଣ୍ଟ୍ରି କଲା। ତାର ଛୋଟବେଳୁ ତାର ଇଚ୍ଛା ଥିଲା, କିନ୍ତୁ ମୋର ଏଣ୍ଟାୟାର ଫ୍ୟାମିଲି ଦେଖିବାକୁ ଗଲେ ଆମ ଫ୍ୟାମିଲିରୁ କେହି ବି ଏଇ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁନାହାନ୍ତି।
ହଁ ହଁ। ହଁ। ଆଜ୍ଞା
ତ ମୁଁ ଏକୁଟିଆ ବେଙ୍ଗଲୀ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଓଡ଼ିଶାରେ ଜନ୍ମ ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠି ଆମର ଫ୍ୟାମିଲି କେହି ନାହାନ୍ତି, କେବଳ ମୋ ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି, ଆଉ ଆମେ ଯେତିକି ଜଣଙ୍କ ସାଙ୍ଗରେ ମିଶୁ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ତ ତା ଭିତରେ ମୁଁ ଶିଖିବାଟା ଶିଖିଛି କେବଳ ଏଇ ଇଣ୍ଡଷ୍ଟ୍ରିରେ ରହିକି ହିଁ। ଓଡ଼ିଶା ଇଣ୍ଡଷ୍ଟ୍ରିରେ ହିଁ କାମ କରୁ କରୁ ମୁଁ ଆକ୍ଟିଂ ଶିଖିଛି।
ହୁଁ ହୁଁ।
ମୋ ଭିତରେ ଯେଉଁ କଳାଟା ଥିଲା, ମେ ବି ଗଡ୍ ଗିଫ୍ଟେଡ୍, ତ ସେଇଟା ଅଟୋମେଟିକ୍ ଧୀରେ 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 କାମ କରି କରି ମାଜି ହେଇଯାଆନ୍ତିନି, କୁହନ୍ତିନି, ତ ଧୀରେ ଧୀରେ ଡେଭଲପମେଣ୍ଟ ହେଇଛି, ସଡନଲି କିଛି ହେଇଯାଇନି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିପାଇଁ ମୋର ଲାଇଫରେ ଜର୍ଣ୍ଣିଟା ହେଉଛି ମୁଁ ଶିଖି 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 ଏତିକି ବାଟ ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦୁଃଖ ସୁଖ କାହା ପାଖରେ ବେଶୀ ସେୟାର କରନ୍ତି? ମାନେ ଆପଣଙ୍କର ସାଙ୍ଗ ପାଖରେ ନା ଆପଣଙ୍କର ମାନେ ମା ହୁଅନ୍ତୁ କି ଧର ଭାଇ ହୁଅନ୍ତୁ କି ଧର ବାପା ହୁଅନ୍ତୁ, କାହା ପାଖରେ ବେଶୀ ସେୟାର କରନ୍ତି ନିଜର ସୁଖ ଦୁଃଖକୁ ନେଇ?
କାହା ପାଖରେ ମୋର ସାଙ୍ଗ ବହୁତ କମ୍ ଶ୍ରୀରାମ।
ଆଜ୍ଞା।
ମୁଁ ବହୁତ କମ୍ ଲୋକଙ୍କ ସାଙ୍ଗରେ ମିଶେ। ମୋର ଯେଉଁ ଦୁଇଟା ତିନିଟା ସାଙ୍ଗ ଅଛନ୍ତି, ବହୁତ ଏକ୍ସକ୍ଲୁସିଭ୍ ଫ୍ରେଣ୍ଡ କହିବାକୁ ଗଲେ, ବହୁତ କ୍ଲୋଜ୍ ଫ୍ରେଣ୍ଡ।
ହୁଁ ହୁଁ ହୁଁ।
ସେମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି ସୁଖ ଦୁଃଖରେ, ସବୁବେଳେ ମୁଁ ତାଙ୍କ ସାଙ୍ଗରେ ସବୁ ସେୟାର କରେ।
ଆଜ୍ଞା ଆଜ୍ଞା।
ବଟ୍ ଫିର୍ ବି କେତେଟା ଜିନିଷ ଏମିତି ଅଛି ଯେଉଁଟା ପର୍ସନାଲ, ବହୁତ ପର୍ସନାଲ ଟୁ ପର୍ସନାଲ ହେଇଥିବ କି କେତେବେଳେ ଇଚ୍ଛା ହେଉନଥିବ ତମକୁ କାହା ସାଙ୍ଗରେ ସେୟାର କରିବା ପାଇଁ।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ସେମିତି ମା ବାପାଙ୍କ ସାଙ୍ଗରେ ବି ମୁଁ ସେୟାର କରେନି, ମୁଁ କାହା ସାଙ୍ଗରେ ସେୟାର କରେନି। ମୁଁ ନିଜେ ହିଁ କବାଟ ବନ୍ଦ କରିଦିଏ, ମୁଁ ଚୁପଚାପ ମୋ ଦୁନିଆରେ ରୁହେ।
ହୁଁ ହୁଁ।
ମୁଁ ପଛେ ନିଜେ କାନ୍ଦି ପକେଇବି, ମୋ କୋହଟାକୁ ବାହାର କରିଦେବି, ବଟ୍ ମୁଁ ନିଜକୁ ନିଜେ ବୁଝାଏ। ମୁଁ ଆକ୍ଚୁଆଲି ଯେତେବେଳେ ଫଲ୍ ହେଇଯାଏ ମୋର, ଯେତେବେଳେ ମୁଁ ଡାଉନ୍, ମୋତେ ଲାଗେ କି ମୁଁ ଡାଉନ୍ ହେଇଗଲି, ସେତେବେଳେ ମୁଁ କି ମୋତେ ଲାଗେ କି ମୁଁ ଫେଲ୍ ହେଇଯାଉଛି କି ମୋତେ ଫ୍ରଷ୍ଟ୍ରେସନ୍ ଲାଗିବ କି କୋଉଠି ଡିପ୍ରେସନ୍ ଲାଗେ, ଯାହା ବି।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ମଣିଷ, I am also human being, ତ ମୋର ବି ଲାଇଫରେ ଦୁଃଖ ଆସିଛି, ମୋତେ ବି କଷ୍ଟ ହେଇଛି।
ଆଜ୍ଞା ଆଜ୍ଞା।
ସେଇ ଟାଇମ୍ରେ କ'ଣ ହୁଏ ନା, ମୁଁ ନିଜକୁ ହିଁ ମୋଟିଭେଟ୍ କରିକି ନିଜକୁ ହିଁ ରିଷ୍ଟାର୍ଟ କରେ।
ହୁଁ ହୁଁ ହୁଁ।
ମୋର ଏଇଟା ମେଣ୍ଟାଲି ମୁଁ ବହୁତ ଷ୍ଟ୍ରଙ୍ଗ। ମାନେ ମୁଁ କିଛି ସମୟ ପାଇଁ କାନ୍ଦିବି, କଷ୍ଟ ପାଇବି, ଗୋଟେ ଦିନ ନ ଖାଇକି ରହିଯିବି କି କ'ଣ, ବଟ୍ ନେକ୍ସଟ ଡେ ମୁଁ ପୁଣି ମୁଭ୍ ଅନ୍ କରିବି, ରିଷ୍ଟାର୍ଟ କରେ ନିଜକୁ କି ୟେସ୍, କି ମତେ ଆଗକୁ ବଢ଼ିବାର ଅଛି, ଯାହା ହେଇଯାଉ, ଯାହା ହବାର ହଉଛି ହଉ, ଯାହା ହଉଛି ହଉ, ମତେ ମରିବାର ନାହିଁ, ଆଗକୁ ବଢ଼ିବାର ଅଛି।
ହୁଁ ହୁଁ ହୁଁ। ଆଜ୍ଞା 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 ଆଜ୍ଞା। ଯାଉ, ସେଇଟା ମାନେ ବହୁତ ଭଲ କଥା। ଆଜ୍ଞା। ଆଜ୍ଞା। ହୁଁ।
ତ ଏଇ ଯୋଉ ଜିନିଷଟା, ଏଇ ଯୋଉ ପେସେନ୍ସଟା ମୋ ଭିତରେ ଟିକେ ମେଣ୍ଟାଲି ମୁଁ ଟିକେ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। କିଛି ଦର୍ଶକ ମୋତେ ଫେସବୁକରେ ବାରମ୍ବାର ମୋତେ ପଚାରୁଥିଲେ ଯେ ଦେବଯାନୀ କେବେ ହାତକୁ ଦି ହାତ ହେବେ, କେବେ ବିବାହ କରିବେ?
ହୁଁ
ତ ସେମାନେ ମୋତେ କହିଲେ ଯେ ମୁଁ ପଚାରିଲି ଯେ କ'ଣ ପାଇଁ ଆପଣ ଏମିତି ପ୍ରଶ୍ନ ପଚାରୁଛନ୍ତି? ନାଇଁ, ଆମେ ବି ଲାଇନରେ ଅଛୁ, ଯଦି ଦେବଯାନୀ ହଁ ମାରିବେ ତାହେଲେ ଆମେ ପୁରା ତାଙ୍କ ଘର ଆଗରେ ମାନେ ଯାଇକି ପ୍ରସ୍ତାବ ଦେବୁ।
ହୁଁ। ଏଇଟା କଣ? ଆଚ୍ଛା, ମାନେ ସବୁ ରେଡି ହେଇକି ଅଛନ୍ତି ନା କଣ?
ହଁ।
ମାନେ ମୁଁ ଖାଲି ହଁ କହିଲେ ସବୁ ଆସିକି ଘର ଆଗରେ ଲାଇନ ଲାଗିବେ।
ହୁଁ। ଘର ଆଗରେ ପା କହିବେ, ମାଉସୀ ମାଉସୀ, ଆମେ ଆପଣଙ୍କ ଝିଅକୁ ଭଲ ପାଉଛୁ।
ମାନେ ବହୁତ ବଢିଆ। ଏମିତି ସବୁ କଥା ଶୁଣିଲେ ମତେ ନିଜକୁ ବହୁତ ସ୍ପେଶାଲ ଫିଲ୍ ହୁଏ, କାହିଁକି ନା ବହୁତ ଲକି ଥାନ୍ତି ସେମାନେ ଯୋଉମାନଙ୍କୁ ଏମିତି କୁହନ୍ତି।
ଆଜ୍ଞା।
ମୁଁ ଏଟାକୁ ଆପ୍ରିସିଏସନ ଭଳି ନେବି, ପଜିଟିଭ ୱେରେ ନେବି, କାହିଁକି ନା ସେତିକି ଭଲ ପାଇବା ଦଉଛନ୍ତି ବୋଲି ଆଜି ହୁଏତ ମୁଁ ଏଠି ମାନେ ଷ୍ଟ୍ରଙ୍ଗ ହେଇକି ଆଗକୁ କାମ କରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଣ୍ଡ ଯାହା ଭଲ ପାଇବା ସେତିକି ରଖନ୍ତୁ, କିନ୍ତୁ ବାହାଘର କଥା ମୁଁ ତ ଏବେ କହିପାରିବିନି, ସେଇଟା ଭଗବାନଙ୍କ ଇଚ୍ଛା। ଯେତେବେଳେ ମୋର
ଆଜ୍ଞା।
କଣ କୁହନ୍ତି, ଗୋ କନ୍ୟା ଭୂମି, ଯୋଉ ଟାଇମରେ ମୋ ନସିବରେ ଯୋଉଟା ଥିବ ସେଇଟା ହେଇଯିବ ଅଟୋମେଟିକ।
ହଁ।
ଯୋଉ ଟାଇମିଂ ହଉଛି ଇମ୍ପୋର୍ଟାଣ୍ଟ, ସମୟ ଆସିଲା ମାନେ ସବୁ ହେଇଯିବ।
ସମୟ ଆସିଲେ ହିଁ ବାହାଘର ହବ। ଆଜ୍ଞା।
ସମୟ କେତେବେଳେ ମୋର ଅଛି ମୁଁ ନିଜେ ବି ଜାଣିନି, ସେଇଟା ଅଟୋମେଟିକ ହେଇଯିବ, ଯେତେବେଳେ ହବା କଥା ହେଇଯିବ।
ଆଜ୍ଞା। ଆଚ୍ଛା, ଏତେ ଯୋଉ ସୁନ୍ଦର ଯୋଉ ଡ୍ୟାନ୍ସ କରୁଛନ୍ତି, ନୃତ୍ୟ କରୁଛନ୍ତି, କାହାକୁ ବେଶୀ ଫଲୋ କରନ୍ତି ନା ନିଜେ ଅଭ୍ୟାସ କରନ୍ତି ଘରେ?
ନାଇଁ, ମୁଁ ଅଭ୍ୟାସ ନାହିଁ, ମୁଁ ଫାଷ୍ଟରୁ ହିଁ ଶିଖିନଥିଲି ଡ୍ୟାନ୍ସ। ସେଇ ଧୀରେ ଧୀରେ କାମ କରୁ କରୁ ହିଁ ମୋ ଭିତରେ ସେଇ ଜିନିଷଟା ଡେଭଲପ୍ ହେଇଛି, ମୁଭମେଣ୍ଟସ୍ ଆଣ୍ଡ ଅଲ୍।
ହୁଁ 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 ହୁଁ। ଆଜ୍ଞା।
ବଟ୍ ଗୋଟେ ହେଇଯାଏ, ଗୋଟେ ଏକ୍ସପିରିଏନ୍ସଡ ହୁଏ ନା, ଗୋଟେ କାମ କରି କରି ଗୋଟେ ଏକ୍ସପିରିଏନ୍ସଡ ମଣିଷ ହେଇଯାନ୍ତି।
ହୁଁ ହୁଁ। ଆଜ୍ଞା।
ସୋ ଏବେ ବି ମୁଁ ଶିଖୁଛି, ଏବେ ବି ଆଉ ବହୁତ ଏକ୍ସପିରିଏନ୍ସ ପିଲା ଏବେ ନୂଆ ନୂଆ ଆସିକି କେତେ ବଢ଼ିଆ କରୁଛନ୍ତି, ଆମେ ତ ତାର ABCD ଜାଣିନଥିବୁ, ମାନେ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ହଁ। ହୁଁ ହୁଁ।
କିନ୍ତୁ ହୁଏ କି କ'ଣ କି ଗୋଟେ ଆକ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ, ଆକ୍ଟିଂ ସହିତ ଡ୍ୟାନ୍ସ କରିବା, ଭର୍ସଟାଇଲିଟି, ବଡି ଲାଙ୍ଗୁଏଜକୁ ମେଣ୍ଟେନ୍ କରିବା, ବଡି ଲାଙ୍ଗୁଏଜ ମେଣ୍ଟେନ୍ କରିବା।
ଆଜ୍ଞା। ବହୁତ କଷ୍ଟ, ହଁ। ନିଜକୁ ଉପରେ ପରଫର୍ମ କରିବା, ହାର୍ଡ ୱାର୍କ ଦବା।
ଓଭରଅଲି ଦେଖିବାକୁ ଗଲେ ଗୋଟେ ଆର୍ଟିଷ୍ଟର ସବୁ ପ୍ରକାର ପରଫର୍ମାନ୍ସ ବହୁତ ଇମ୍ପୋର୍ଟାଣ୍ଟ, ଖାଲି ଡ୍ୟାନ୍ସ ବି କଲେ ହବନି।
ଆଜ୍ଞା।
ତ ଓଭରଅଲି ସେଇଟା ହେଇଛି କେମିତି କହିଲ, ଧୀରେ ଧୀରେ ହେଇଛି, ଶିଖି ଶିଖି ହେଇଛି।
ଆଜ୍ଞା।
ସେଇ ଜିନିଷଟା ସଡନଲି ହେଇଯାଇନି।
ଆଜ୍ଞା।
ମୁଁ ଆଗରୁ ଏକ୍ସପ୍ରେସନ ଦେଲା ବେଳକୁ ଡ୍ୟାନ୍ସ ଭୁଲି ଯାଉଥିଲି, ଡ୍ୟାନ୍ସ କଲା ବେଳକୁ ଏକ୍ସପ୍ରେସନ।
ହଁ।
ତ ଏଇ ଜିନିଷଟା ଏକ୍ସପିରିଏନ୍ସ ହେଲେ ହିଁ ଅଟୋମେଟିକ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ୟା ପାଇଁ ପ୍ରାକ୍ଟିସ୍ ଦରକାର, ୟା ପାଇଁ କାମ କରିବା ଦରକାର, ୟା ପାଇଁ ଘରେ ଘରେ ରିହର୍ସାଲ କରିବା ଦରକାର, ମିରର ଆଗରେ ରହିକି ତମେ ଫେସିଆଲ ଏକ୍ସପ୍ରେସନ ଏକ୍ସରସାଇଜ କରିବା ଦରକାର, ଏମିତି ବହୁତ ଜିନିଷ ଅଛି।
ହୁଁ। ଆଜ୍ଞା। ଦି କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏତେ ସୁନ୍ଦର ମାନେ ପ୍ରୋଜେକ୍ଟ ହାତକୁ ନେଇଛନ୍ତି, କଳିଙ୍ଗ ଷ୍ଟୁଡିଓକୁ ଗୋଟେ ନୂଆ ରୂପ ଦେବେ, ତ କ'ଣ କହିବାକୁ ଚାହିଁବେ?
ଆମେ ପ୍ରତି କଳାକାର ସେଇ ଅପେକ୍ଷାରେ ବସିଛୁ ଯେବେ କଳିଙ୍ଗ ଷ୍ଟୁଡିଓକୁ ଆମେ ସେଇଭଳି ଦେଖିବାକୁ ପାଇବୁ, ଆଗ ଭଳିଆ ଦେଖିବାକୁ ପାଇବୁ ସୁନ୍ଦର ଭାବରେ, ପୁଣି ନ୍ୟୁ ରେଭଲ୍ୟୁସନକୁ ନେଇକି ନ୍ୟୁ ରେନୋଭେସନ ହବାକୁ ଯାଉଛି।
ଆଜ୍ଞା।
ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର କୋଟି କୋଟି, ଆମ କୋଟି କୋଟି କଳାକାରମାନଙ୍କର କୋଟି କୋଟି ପ୍ରଣାମ। ଯେତିକି କଳାକାରମାନେ ଅଛୁ ସମସ୍ତେ ଡେସ୍ପରେଟଲି ୱେଟ୍ କରିଛନ୍ତି କି ଆମର କଳିଙ୍ଗ ଷ୍ଟୁଡିଓକୁ ଆମେ ସେଇଭଳି ରେନୋଭେସନରେ, ସେଇଭଳି ଆକାରରେ, ନୂଆ ରୂପରେ ଆମେ କେବେ ଦେଖିବାକୁ ପାଇବୁ ତାକୁ।
ହଁ।
So desperately waiting for that and ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନେ ୟା ପଛରେ ଅଛନ୍ତି, ଚେଷ୍ଟା କରୁଛନ୍ତି ଆମର କଳାକାରମାନଙ୍କ ପାଇଁ, ସୁଟିଂ ଟେକ୍ନିସିଆନ୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଯେମିତି ଆମେ ବାହାରେ ଯାଇକି ସୁଟ୍ କରୁଛୁ, ରାମୋଜୀ ଫିଲ୍ମ ସିଟି ହଉ କି ଅଲଗା ଅଲଗା ଜାଗାରେ, ସେମିତି ଆମ ଓଡ଼ିଶାରେ ବି ସବୁ ଆସିକି କଳିଙ୍ଗ ଷ୍ଟୁଡିଓରେ ସୁଟ୍ କରିବେ।
ହୁଁ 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 ହୁଁ। ହୁଁ ହୁଁ।
ସୋ I M waiting କି କେବେ ସେ ଦିନ ଦେଖିବାକୁ ପାଇବି। ଆଉ ଏବେ ବି ତ ସୁଟିଂ ହେଉଛି ମୋର ଲାଷ୍ଟ ଇନ୍ଦ୍ରଜାଲ ମୁଭି, ସେଇଠି ଲାଷ୍ଟ ସିନ୍ଟା ମୋର କ୍ଲାଇମେକ୍ସ ସେଇଠି ହେଇଥିଲା କଳିଙ୍ଗ ଷ୍ଟୁଡିଓରେ।
ଆଜ୍ଞା। ହଁ। ହୁଁ ହୁଁ। ଆଜ୍ଞା।
ଆଉ ଅବଭିୟସଲି କଳିଙ୍ଗ ଷ୍ଟୁଡିଓ ସହିତ ଆମର ସବୁ ପୁରା ସମ୍ପର୍କ ନିବିଡ଼ ହେଇକି ଅଛି। ମୁଁ ସେଇଠି କେତେ ଡବ୍ କରିଛି ମୋ ଫିଲ୍ମର।
ହୁଁ ହୁଁ। ହଁ।
ତ ମୁଁ ୱେଟ୍ କରିଛି ନୂଆ ରୂପରେ ତାକୁ କେବେ ଦେଖିବି।
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much ଦିଦି ଜାନ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗୁଛି। ଆଉ 5 ଦିନ ଆଗରୁ ମୁଁ ଫୋନ କରି କହିଥିଲି, ଦିଦି ଗୋଟେ ପର୍ବ ଆସୁଛି।
ମାଇ ଗଡ୍, ଅବଭିୟସଲି ମତେ ଶ୍ରୀରାମ ଯେତେବେଳେ ଫୋନ୍ କଲେ, ମତେ ହଠାତ୍ ଫୋନ୍ କଲେ, ମୋର ବି ମାଇଣ୍ଡରେ ନାହିଁ କି ମୋର ବର୍ଥଡେ ଅଛି ବୋଲି।
ଆଚ୍ଛା।
ଶ୍ରୀରାମ ମତେ ଫୋନ୍ କରି କହିଲେ, ଦିଦି ଜାନ, ଆଉ ଆମର ନାଇଁ କହିଲା ମତେ 4 ଦିନ ପରେ, ପହର ଦିନ ନା କ'ଣ ଏମିତି, ନାଇଁ 4 ଦିନ, 4 ଦିନ ପରେ କହିଲେ କି ଗୋଟେ ବହୁତ ବଡ଼ ପର୍ବ ଆସୁଛି ନା, ତ ଦେଖାବାକୁ ପଡ଼ିବ।
4 ଦିନ, 4 ଦିନ ପରେ। ହୁଁ।
ମୁଁ କହିଲି ପର୍ବ କ'ଣ ଅଛି ଶ୍ରୀରାମ? ନା, ଆମର ୱାନ୍ ଆଣ୍ଡ ଓନ୍ଲି ଦିଦି ଜଣର ବର୍ଥଡେ ଅଛି। ମୁଁ କହିଲି, ଓ ମାଇ ଗଡ୍, ମୁଁ ପୁରା ଲିଟରାଲି ମୋ ମାଇଣ୍ଡରୁ ଭୁଲି ଯାଇଥିଲି, ମୁଁ ଭୁଲି ଯାଇଥିଲି।
ଆଚ୍ଛା। ହୁଁ।
ଶ୍ରୀରାମ ମତେ କହିଲେ କି ଓ ପୁରା ଭୁଲି ଯାଇଥିଲି, ମାନେ ହଁ ବର୍ଥଡେ ଅଛି ଠିକ ଅଛି, ବଟ୍ ପର୍ବ ଅଛି ଇଏ ଅଛି କହିକି କହିଲା ବେଳକୁ ମୁଁ କହିଲି କ'ଣ, ମୁଁ ପୁରା କନଫ୍ୟୁଜ ହେଇଗଲି କି ଆକ୍ଚୁଆଲି ଅଛି କ'ଣ।
ସତରେ ପୁରା ଭୁଲିଯାଇଥିଲେ? ଆରେ ଆରେ। ହୁଁ।
ତାପରେ ତ କହିଲେ କି ବର୍ଥଡେ ଅଛି, ମୁଁ ବହୁତ ସରପ୍ରାଇଜ ହେଇଗଲି। Thank you Shriram, ତମେ ଭଗବାନ କରନ୍ତୁ ତମେ ସବୁବେଳେ ସେମିତି ରୁହ, କେବେ ବି ଚେଞ୍ଜ ନ ହୁଅ, ସବୁ କଳାକାର ମାନଙ୍କୁ ସେମିତି ଭଲ ପାଉଥାଅ।
Welcome, welcome ଦି, ସୁସ୍ୱାଗତମ। ମୁଁ ସବୁବେଳେ ସେମିତି ଅଛି, ରହିବି। ଆଜ୍ଞା।
ଆଉ ଆମେ ବର୍ଥଡେରେ ଯେତେ ଯାହା କାମ ଥାଉ, ଯେତେ ବିଜି ଥିଲେ ବି ଶ୍ରୀରାମ ପାଇଁ ଆମ ମାନଙ୍କ ପାଇଁ ଅଧଘଣ୍ଟେ କ'ଣ ଘଣ୍ଟାଟେ ଉପରେ ଆମ ପାଖରେ ଟାଇମ୍ ଥିବ, ଶ୍ରୀରାମକୁ ଟାଇମ୍ ଦେବାକୁ ନିହାତି ପଡ଼ିବ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକିନା ସିଏ ଯଦି ଏତେ ବାଟ ଟାଇମ୍ ନିଜର ବାହାର କରିକି ଆମ ପାଇଁ ଆସୁଛନ୍ତି, ଆମଠୁ ଦି ପଦ ଶୁଣିବା ପାଇଁ ଆସୁଛନ୍ତି, ତ ଆମେ କାହିଁ ଟାଇମ୍ ବାହାର ନ କରିବା?
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
So thank you, really so sweet of you, Shriram, ଆଉ ଆଜିର ଦିନକୁ Special କରିଥିବାରୁ thank you so much.
ଆଜ୍ଞା ଆଜ୍ଞା। Thank you so much. Thank you, thank you, welcome. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଓଲିଉଡ଼ ବେବି ଗର୍ଲ ଦେବଯାନୀଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
Thank you so much to all of you, ଯେଉଁମାନେ ଯେଉଁମାନେ ମୋତେ ବର୍ଥଡେ ୱିଶ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ରଖନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପରସ ଆଜିର ଏଇ ସମୟ, ଏ ସିଚୁଏସନକୁ ଆମେ ଲଢ଼ୁଛୁ, ସମସ୍ତେ ପ୍ରିକସନ୍ ନେଉଛନ୍ତି, ସମସ୍ତେ ଜାଣିଛନ୍ତି ମାସ୍କ ୟୁଜ୍ କରିବା, ହାତ ଧୋଇବା, ଏଭ୍ରିବଡି ନୋଜ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ସେଇଟା ବିଲକୁଲ କହିବିନି, ମୁଁ ଏବେ କହିବି ଆମକୁ ଷ୍ଟ୍ରଙ୍ଗ ଆଉ ପଜିଟିଭ ରହିବାର ଅଛି। ଆଉ ଏବେ ପରସ୍ପରକୁ ଆମକୁ ଦରକାର, ପରସ୍ପରର ହେଲ୍ପ କରିବାର ଅଛି, ଅସୁବିଧା ସମୟରେ ଅନ୍ୟମାନଙ୍କର ହେଲ୍ପ କରିବାର ଅଛି।
ଆଜ୍ଞା। ହୁଁ।
ଏଇ ଟାଇମଟା ହେଉଛି ପରସ୍ପରକୁ ଦେଖିବା ଟାଇମ୍।
ଆଜ୍ଞା ଆଜ୍ଞା।
ସୋ ଏଇ ଟାଇମରେ ଆମେ ପ୍ରିକସନ୍ ସହିତ ଆମ ଫ୍ୟାମିଲିକୁ ଭଲସେ ରଖିବା ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ରହିକି ସବୁବେଳେ ପଜିଟିଭ ରହିବା। ଆଉ ଯେଉଁମାନେ ଯେଉଁମାନେ କୋରୋନାରେ ନିଜ ନିଜ ଫ୍ୟାମିଲିକୁ ହରେଇଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ଆମକୁ କିଛି ଶିଖାନ୍ତୁ କି ଆମେ କେମିତି ଏଇଟାକୁ ସବୁବେଳେ ପାଇଁ ଆମେ ନିଜକୁ ସେଫ୍ଟିରେ ରଖିବୁ, ସବୁବେଳେ ପାଇଁ ଆମେ ପ୍ରିକସନରେ ରହିବୁ, ସବୁବେଳେ ଆମେ ଗୋଟେ ସଫା ସୁତୁରା ହଉ, ସବୁ ଭାଇରସଠୁ ଆମେ କେମିତି ମୁକ୍ତ ହେଇପାରିବୁ।
ଆଜ୍ଞା ଆଜ୍ଞା। ଆଜ୍ଞା। କାହିଁକିନା କିଛି ମାନେ କିଛି ଅମାନ୍ୟ ଲୋକମାନେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି।
ହଁ, ଯେମିତି ଆମେ ସବୁବେଳେ ସଜାଗ ହେଇକି ସଚେତନତା ଆମେ ରଖିବୁ ସବୁବେଳେ, ତ ସେଇଟା ଆମ ଭିତରେ ଭଗବାନ ରଖନ୍ତୁ ଆଉ ଆମମାନଙ୍କୁ ଷ୍ଟ୍ରଙ୍ଗ କରନ୍ତୁ ସବୁବେଳେ ମେଣ୍ଟାଲି।
ହୁଁ। ଆଜ୍ଞା ଆଜ୍ଞା।
ଆମେ ସମସ୍ତେ ବଞ୍ଚିକି ରହିବା ନିହାତି ଦରକାର।
ଆଜ୍ଞା ଆଜ୍ଞା।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you so much, lots of love to all of you.
ଆଜ୍ଞା ଆଜ୍ଞା।
Jay Jagannath.